ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆସିକି ଟାଇମ୍ ବାଜିଲାଣି 11ଟା। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏବେ ଏଇଠୁ କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ ବୋଲି କ'ଣ, ତ ଚାଲନ୍ତୁ ଯିବା ଖାଇବା। ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ତ ଏବେ ମୁଁ ବାହାରିଲି ଖାଇବା ପାଇଁକା। ତ ଆଜି ତ ଭିଡ଼ିଓରେ ସେମିତି କିଛି ନାହିଁ। ଆପଣମାନଙ୍କୁ କ'ଣ ଡେଲି ଡେଲି ସେ କଥା ଗପସପ ପୁରା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ତ ବହୁତ ଜୋରସେ ଖରା ହେଉଛି। ଏତେ ବର୍ଷା ହେଉଥିଲା, ମଣିଷକୁ ବିରକ୍ତ ଲାଗୁଥିଲା ବର୍ଷା। ଏବେ ଏତେ ଜୋରସେ ଖରା ଯେ ପଦାକୁ ବାହାରିବାକୁ ବି ଇଚ୍ଛା ହେଉନି। ହଉ, ଚାଲନ୍ତୁ ଯିବା ଖାଇବା। ମୋତେ ଭୋକ ଲାଗିଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଖାଇବାରେ ଆଜି କ'ଣ କ'ଣ କରିଛି ଆପଣମାନେ ଦେଖିଲେ ଜାଣିବେ ମୁଁ କ'ଣ କରିଛି। ତ ଚାଲନ୍ତୁ ଯିବା, କବାଟ ଖୋଲେ। ତ ଖାଇବା, ଖାଇ ପିଇକି ତାପରେ ଏନ୍ଜୟ କରିବା। ତ ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ ମାନେ ଆପଣମାନଙ୍କ ତ ଭଲ ପାଇବା ମୋ ଉପରେ ଆଉ ସେତିକି ନାହିଁ ଆଗ ପରି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରୁଛନ୍ତି, ତ ଏମିତି କରନ୍ତୁନି। ବହୁତ ବାଧୁଛି, ବହୁତ କଷ୍ଟ ଲାଗୁଛି। ତ ଯେ ଚାରି ପାଞ୍ଚଟା ସବସ୍କ୍ରାଇବର୍ ବଢ଼ୁଛି, ପୁଣି କମିଯାଉଛି। ତ ଏମିତି ମୋର ମାସ 2-4 ମାସ ହେଲାଣି ପୁରା ଏମିତି କଣ୍ଟିନ୍ୟୁ ମୋର ଚାଲିଛି। ବଢ଼ୁଛି, କମୁଛି, ବଢ଼ୁଛି, କମୁଛି। ମାନେ କି ଉପରକୁ ଯାଏ, ମୁଁ ତଳକୁ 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 ଆଉଛି। ସବସ୍କ୍ରାଇବର୍ ମୁଁ ଯେତେ ଉପରକୁ ଯାଉଛି, ଅଧିକ ଗୋଟେ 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 ଗୋଟେ, ଦୁଇଟା ତିନିଟା ଲେଖା ଏମିତି କମି କମି ପୁରା କମିଗଲାଣି। ତ ସେଥିପାଇଁ ବହୁତ ବାଧୁଛି ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। କାହିଁକିନା ମୁଁ ମେଣ୍ଟାଲି ବହୁତ ମାନେ ରହୁଛି ଟେନସନ୍ରେ। କାହିଁକିନା ମୁଁ ଏମିତିରେ ବ୍ଲଡ଼ ପ୍ରେସର୍ ତ ଭାବି ଭାବି ମାନେ ଭାବୁଛି ମାଇଣ୍ଡରୁ ସବୁ କାଢ଼ିଦେବି, କିନ୍ତୁ ମାଇଣ୍ଡରେ ହିଁ ଏଇଟା ରହିଯାଉଛି, ଟୋଟାଲ୍ ଯାଉନି। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏମିତି କ'ଣ ପାଇଁ ହେଉଛି? ଆଉ ମାନେ ସେତିକି ଭଲ ପାଇବା, ମୁଁ ଜାଣିଛି ମୋର ଭିଡ଼ିଓ ସେତିକି ଖାସ୍ ହେଉନି, ଭଲ ଭିଡ଼ିଓ ମୁଁ ବନଉନି, ସେଥିପାଇଁକା ଲୋକମାନେ ମୋତେ ଦେଖିବାକୁ ଭଲ ପାଉନାହାନ୍ତି, ମୋ ସାଙ୍ଗମାନେ। ସେଥିପାଇଁ ଯେତିକି ଜଣ ମୋତେ ଭଲ ପାଉଛନ୍ତି, ସେତିକି ଜଣ ଦେଖୁଛନ୍ତି, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗୁନି ଲାଗୁନି। ତ ଚାଲନ୍ତୁ, ବେଶୀ ମନ ଦୁଃଖ କରିବିନି। ଏମିତିରେ ମନ ଦୁଃଖ ଅଛି, ଯିବେ ଖାଇବି, ଭୋକ ଲାଗିଲାଣି। ଯେତେ ଯାହା ହେଇଯାଉ, ଖାଇବାଟା କ'ଣ ମଣିଷ ଛାଡ଼ିଦେବ କି? ଖାଇବାଟା ପାଇଁ ତ ଆମେ ବଞ୍ଚିଛେ। ତ ଚାଲନ୍ତୁ ଯିବାକୁ, ଫାଷ୍ଟ ଖାଇଦେବା। ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଆଜିର ଖାଇବା ମୋର: ପଖାଳ ଭାତ, ଶାଗ ଭଜା, ଏଇଠି ହେଉଛି ପାମ୍ପଡ଼ ଆଉ କାକୁଡ଼ି, ଲୁଣ। ବାସ୍, ମୋର ଖାଇବା ଆଜି ଏତିକି। ମୁଁ ଆଜି କିଛି ବି ବନେଇନି। ତ ଆଜି ଇଚ୍ଛା ହେଲାନି ବନେଇବାକୁ, ଯେହେତୁ ମନ ଭଲ ରହୁନି, ତ ସେଥିପାଇଁ ଇଚ୍ଛା କିଛି ହେଲାନି ବନେଇବା ପାଇଁକା। ସେଥିପାଇଁ ଏଇ ଖାଲି ସିମ୍ପଲ୍ ଖାଇବା ଆଜି ମୋର। ତ ଏଇଥିରେ ମୁଁ ଖାଇଦେବି, ଆଉ କିଛି ବି ବନେଇବାକୁ ଇଚ୍ଛା ହିଁ ନାହିଁ ମୋର। ତ ଏମିତି ଖାଇବା ଆଜି ମୋର। ମୁଁ ଖଟ ଉପରେ ମୋ ମୋବାଇଲ ଥୋଇଛି, ତଳେ ମୋ ଭାତ ଥୁଆ ହେଇଛି। ତ ତଳେ ମୁଁ ଖାଇବି, ଆପଣମାନେ ମୋବାଇଲଟା ଖଟ ଉପରେ ଅଛି, ତ ଖାଲି ମୋ ଫେସ୍ଟା ଦେଖାଯିବ, କିନ୍ତୁ ତଳେ କ'ଣ ଥୁଆ ହେଇଛି ଆପଣମାନେ ଦେଖିପାରିବେନି। ଦେଖେଇ ଦେଇଛି, କିନ୍ତୁ ଆପଣ ଏମିତି ଦେଖିପାରିବେନି। ତ ଖାଇବା ଷ୍ଟାର୍ଟ କରୁଛି, କାହିଁକିନା ସେମିତି ମୋର ଥୋଇବା ପାଇଁ କିଛି ସୁବିଧା ନାହିଁ। ତ ଯେଉଁଠି ଯାହା ଆଡ଼ଜଷ୍ଟ କରିକି ଥୋଇ ଦେଉଛି। ହଉ, ଚାଲନ୍ତୁ ଯିବା ଖାଇବା। ଭୋକ ତ ପ୍ରବଳ ଲାଗିଲାଣି, ତ ଖାଇଦିଏ ଫଟାଫଟ। ଶାଗ ଭଜାଟା ପୋଡ଼ିଗଲା, ଆଜି ପୋଡ଼ିଗଲା। ମୋ ପୁଅ ପାଇଁକା ସବୁ ବର୍ବାଦ ହେଇଗଲା ମୋ ଶାଗ ଭଜା। ଠିକ୍ ଟାଇମ୍ ବେଳକୁ ସେ କାନ୍ଦିବ, ପୋଡ଼ିକି ନଷ୍ଟ ହେଇଗଲା ସବୁ। ଏମିତି ଖାଉଛି ଭାତ। ଆପଣମାନଙ୍କର ଭଲ ପାଇବା ମୋ ଉପରୁ କୁଆଡ଼େ ଗଲାଣି ହାରି, ଆଉ ନାହିଁ। ଆପଣମାନେ ମୋତେ ଆଉ ଭଲ ପାଉନାହାନ୍ତି। ଆପଣଙ୍କ ଇଚ୍ଛା, ମୁଁ କାହିଁ କହିବି? ଆପଣଙ୍କ ଇଚ୍ଛା ହେଲେ ଭଲ ପାଇବେ, ଇଚ୍ଛା ନହେଲେ ନାହିଁ। ତ ହଉ। ମା ଲୋ, କି ରାଗ! ମୋ ପୁଅ ଶୋଇଛି, ଭାବିଲି ଖାଇଦେବି ବୋଲି। ହଉ ସାଙ୍ଗମାନେ, ଖାଇକି। ହାଏ ସାଙ୍ଗମାନେ, ଦେଖନ୍ତୁ କେଡ଼େ ଜୋରସେ ବର୍ଷା ଆସିଲାଣି। ଖରା ହେଉଥିଲା ବହୁତ ଜୋରସେ, କିନ୍ତୁ ଏବେ ବର୍ଷା ଆସିଲାଣି। ପବନ ବଢ଼ିଆ ଦେଉଛି। ମୁଁ ଶୋଇପାରିଲିନି, ମୁଁ ପଳେଇ ଆସିଲି ବାହାରକୁ। ପୁରା ବାଦଲ ଦେଖନ୍ତୁ ସେଇଆଡ଼େ, ଆପଣମାନଙ୍କୁ ଦେଖାଉଛି। ବାଦଲ ବାଦଲ।
ପୁରା ବର୍ଷା ନାଦିକି ଆସିଲାଣି। ବଡ଼ ବର୍ଷାଟେ ହେବ ବୋଧେ, ମୋତେ ଯାହା ଲାଗୁଛି ବହୁତ ଜୋରସେ ବର୍ଷା ହେବ। ଆଉ ଆପଣମାନେ କୁଆଡ଼େ ତ ଏବେ ତ ଡେଲି ଡେଲି ବର୍ଷା ହେଉଛି, ସବୁଆଡ଼େ ତ ସେମ୍, କ'ଣ କହିବି ମୋ। ଦେଖନ୍ତୁ ଆମର ଗଛ, ଟିକେ କଖାରୁ ଗଛଟା ଡଙ୍କଟା କୁଆଡ଼େ ମାଡ଼ିଲାଣି। ତାକୁ ମୁଁ ଏଇଆଡ଼େ ଦେଇଦେବି ଯେ ସେ ଏଇଆଡ଼େ ମାଡ଼ି ମାଡ଼ିକା ମାଡ଼ି ମାଡ଼ିକା ପୁରା ଯିବ। ଏଇଠି ବଡ଼ କଖାରୁ ଗଛଟେ ଉଠିଛି, କଖାରୁ ଫଳିବ। ତ ଖରା ବର୍ଷା, ବର୍ଷା କ'ଣ ପାଇଁ ଡେଲି ଡେଲି ଏମିତି ହେଉଛି କେଜାଣି, ବହୁତ ଚିଡ଼ଚିଡ଼ା। ସକାଳେ ଏତେ ଜୋରସେ ବର୍ଷା ଖରା ହେଲା ଯେ ମୋତେ ରାଗ ଲାଗିଲା। ମୁଁ କହିଲି ଏତେ ଖରା ଦିନ ଭଳିଆ ଖରା ହେଲାଣି, ପୁଣି ବର୍ଷା ଉଠେଇଲାଣି, କ'ଣ ମଣିଷ କରିବ? କେଉଁ ଜିନିଷଟାକୁ ବି ନେଇକି ରହିବ? ଖରା ହେଲେ ଖରା ହେଉଛି, ବର୍ଷା ହେଲେ ବର୍ଷା ହେଉଛି, କ'ଣ କରିବ? ସବୁଠୁ ବେଟର୍ ଶୀତ ଦିନଟା। ଆମ ଘର ଦ୍ୱାର ତ ଦେଖୁଥିବେ କେଉଁ ଟାଇପ୍ର ଘର, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେଉଁ ଟାଇପ୍ର ଆମର ଘର। ଏଇଟା ଭାଙ୍ଗିଗଲାଣି, କିନ୍ତୁ ସେପଟାରେ ରହୁଛୁ, ଏଇପଟାରେ ରହୁଛୁ। ଏଇଗୁଡ଼ା ହେଉଛି ଖୁଡ଼ିଙ୍କ ଘର। ଖୁଡ଼ିଙ୍କ ଘର ଯେଉଁ ଖୁଡ଼ିକି ଆମ ତାଙ୍କ ଚାଲିଗଲେଣି, ସେଇ ତାଙ୍କ ଘର। ଦେଖନ୍ତୁ କେଉଁ ଭଳିଆ ଘର, କେଉଁ ଭଳିଆ ଘର ଆମର ଦେଖନ୍ତୁ। ଇଏ ଛାତ ଘର ହେଇକି ପଡ଼ିଛି, ଛାତ ଘର ଅଧା ହେଇକି ପଡ଼ିଛି। ଏଇଭଳିଆ ଘର ଚଳିବ, ସବୁ କିଛି ଆଡ଼ଜଷ୍ଟ କରିକି ରହୁଛୁ, ରହିବୁ ମଧ୍ୟ। ଆପଣମାନଙ୍କୁ ଦେଖେଇଦେଲେ ଆପଣମାନଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ଆମେ ଏଇଠି ହିଁ ରହୁଛୁ, ଆମକୁ ତ ଖରାପ ଲାଗୁନି, ଆପଣମାନଙ୍କୁ ଖରାପ ଲାଗିଲେ କ'ଣ ଯାଏ ଆସେ। ଏଇଠି ଆମ ଘର ଆଉ ଇଏ ଆମ ଗେଟ୍। ଦେଖନ୍ତୁ ଆମ ଗେଟ୍। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲି। ଆମ ଗାଈ ଗୁହାଳ, ଗାଈ ଗୁହାଳ ଏଠି ଆମ ଗାଈ ବନ୍ଧା ହେଉଛି। ଆମ ଗାଈ ଘର, ଗାଈ ଘରକୁ ଟିକେ ଅନାନ୍ତୁ, ମଣିଷ ଘରକୁ ଟିକେ ଅନାନ୍ତୁ। କାହା ଆଖିକି ଦେଖାଯାଉନି, ସରପଞ୍ଚ ହଉ କିମ୍ବା ଯାହା ଯିଏ ବି ହଉ, କାହା ଆଖିକି ଦେଖାଯାଉନି ଆମ ଘର। ସେଥିପାଇଁ ଆମକୁ ଘର ଖଣ୍ଡେ ହିଁ ମିଳୁନି, ଯେମିତି ଯାହା ଆମେ ରହୁଛୁ। ତ ହଉ ଚାଲନ୍ତୁ, ବର୍ଷା ତ ଧୁମାଳିଆକି ଆସିଲାଣି। ହଉ ତା ଇଚ୍ଛା, ବର୍ଷା ଦିନେ ବର୍ଷା ହେବନି ତ ଆଉ କ'ଣ ଖରା ହେବ? ହଉ ତା ଉପରେ ଆମେ ଛାଡ଼ିଦେବା। ତ ହଉ ସାଙ୍ଗମାନେ, କ'ଣ ଆଉ କହିବି, ବେଶୀ କିଛି କହିବିନି। ଚାଲନ୍ତୁ ରଖୁଛି, ପୁଅ ଶୋଇଛି, ପୁଅ ପାଖରେ ଟିକେ ଗଡ଼ପଡ଼ ହେବି।